ନବରଙ୍ଗପୁର ଜିଲ୍ଲାର ଐତିହ୍ୟବାହୀ ପୋଡ଼ାଗଡ଼ ପଞ୍ଚମ ଶତାବ୍ଦୀର ନୋଳବଂଶ ରାଜାମାନଙ୍କ ସମୟର ଅମୂଲ୍ୟ ସ୍ମୃତିଚିହ୍ନକୁ ବଜାୟ ରହିଛି। ଏଠାରେ ମିଳିଥିବା ଅନେକ ଐତିହାସିକ ଶିଳାଲିପି ଓ ଖୋଦ୍ ପଥର ସେହି ସମୟ ସାମ୍ରାଜ୍ୟ, ସାଂସ୍କୃତିକ ଓ ଧାର୍ମିକ ପରମ୍ପରାକୁ ପ୍ରମାଣିତ କରୁଛି। ସ୍ଥାନୀୟ ମାନ୍ୟତା ଅନୁସାରେ କିଛି ଶିଳାଲିପିକୁ ସଂଗ୍ରହ କରି ସଂଗ୍ରହାଳୟରେ ରଖାଯାଇଥିଲେ ମଧ୍ୟ ଅନ୍ୟାନ୍ୟ ଅମୂଲ୍ୟ ପଥର ଓ ଶିଳାଲିପି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସଂରକ୍ଷଣ ଅଭାବରୁ କିଛି ଐତିହ୍ୟ ବସ୍ତୁ ଚୋରି ହୋଇଯାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଐତିହ୍ୟ ପ୍ରେମୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଏହି ପାହାଡ଼ ଉପରେ ରାଜାଙ୍କ ଇଷ୍ଟଦେବୀଙ୍କ ମନ୍ଦିର ଏବେ ବି ଅବସ୍ଥିତ ରହିଛି ଓ ନିୟମିତ ଭାବେ ପୂଜା ଅର୍ଚ୍ଚନା ହେଉଛି। ପର୍ବପର୍ବାଣୀ ସମୟରେ ଅନେକ ଭକ୍ତମାନେ ଏଠାରେ ଆସି ଦର୍ଶନ କରୁଛନ୍ତି, ଯାହା ଏହି ସ୍ଥାନର ଧାର୍ମିକ ଓ ଐତିହାସିକ ମହତ୍ତ୍ୱକୁ ପ୍ରକାଶ କରେ। ସ୍ଥାନୀୟ ଲୋକେମାନେ ଦାବି କରିଛନ୍ତି ଯେ ପୋଡ଼ାଗଡ଼କୁ ପୂର୍ଣ୍ଣ ରୂପେ ପର୍ଯ୍ୟଟନ କେନ୍ଦ୍ର ଭାବରେ ଉନ୍ନତ କରାଯାଉ, ଶିଳାଲିପି ଓ ଐତିହ୍ୟ ବସ୍ତୁର ସୁରକ୍ଷା ପାଇଁ ପ୍ରଯୋଜନୀୟ ବ୍ୟବସ୍ଥା ନିଆଯାଉ ଏବଂ ରାତ୍ରି ପ୍ରହାର ବ୍ୟବସ୍ଥା କରାଯାଉ। ଯଦି ପ୍ରଶାସନ ଏଥିରେ ଗଭୀର ଧ୍ୟାନ ଦେଉନାହିଁ, ତେବେ ଆଗାମୀ ଦିନରେ ଆମେ ଐତିହ୍ୟର ଏହି ଅମୂଲ୍ୟ ଧରୋହର ନଷ୍ଟ ହେବାର ଆଶଙ୍କା ରହିଛି। ଆସନ୍ତୁ ଦେଖିବା ଆମ ଉମରକୋଟ ପ୍ରତିନିଧି ତ୍ରିପତି ନନ୍ଦଙ୍କର ଏହି ବିଶେଷ ରିପୋର୍ଟ। ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜ୍ଞା, ମୋ ନାମ ହୋଇଛି ରାୟସିଂ ପୂଜାରୀ, ଶ୍ରୀ ଭୈରବଙ୍କର ପୂଜାରୀ ରାୟସିଂ ପୋଡ଼ାଗଡ଼। ଆର୍ ମୋର ବଡ଼ ଭାଇ ହେଇଛି ବିଞ୍ଜାଳ ପୂଜାରୀ, ଭୈରବଙ୍କର ପୂଜାରୀ। କେତେ ପେଢ଼ି ପେଢ଼ି ହେଇଯାଇଛି। ଆମର ଦାଦି, ବାପା ବି ଥିଲା, ବାପା ବି, ଆମର ଦାଦି ବି ଥିଲା, ଦାଦିରେ ଆହୁରି ଗୋଟେ ଦାଦି ଥିଲା, ସମସ୍ତେ ହଁ, କେତେ ପେଢ଼ି ପେଢ଼ି ହେଇଥିଲା ସେଇଟା।
ଚାରି ଜଣ ହେଲେ।
ହଁ, ଅଛି ଆଜ୍ଞା। ଆଗରୁ ହାତୀ ବନ୍ଧା ପତ୍ର ଅଛି, ଶୁଆ ପଞ୍ଜର ବି ଅଛି। ଆରି ଯେତେ ରାଜାରାଣୀଙ୍କର ଗାଦିରେ ଚେବା ସିଡ଼ି ବି ଅଛି, ଆରି ଗାଦି ମାଇ ବି ଅଛି, ଧାନ କାଟି କୁଟି କୁଟି ଖାଇବା କୁଟୁଣି ବି ଅଛି, ଭୀମା ଡଙ୍କରାଙ୍କର ଟାଙ୍ଗିଆ କୁଟିଲା ଗାଞ୍ଜେଇ ପିଇକିନା ତା କୁଟି ଦେଇଛି, ସେଟା ବି ଅଛି। ଆରି ସେପଟରୁ ଅଛି, ଏପଟରୁ ଅଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଳି ସେଟା ପତ୍ର ବି ତିନିଟା ବି ଅଛି। ମତେ ଠିକ ମୋ ଭୁଲ ଭାଲି ଯେ ପୂର୍ଣ୍ଣିମାକେ ଯାତ୍ରା ହେଇଛି।
ମାଘ ପୂର୍ଣ୍ଣିମାର ଯାତ୍ରା।
ମାଘ ପୂର୍ଣ୍ଣିମା ଯାତ୍ରା ହେଇଛି। ଆଉ
ବେଶୀ ଆସୁଛି।
ବେଶୀ ଆସୁଛନ୍ତି।
ଏବେ
ନା, ଏବେ ଭଲ ଲାଗୁଛି।
ସେତେବେଳେ ଘର ଇଏ ଘର ଥିଲା।
ଆଗରୁ ବି ଏତିକି ଉଚୁ, ଏତିକି ଉଚୁ ଥିଲା ନାହିଁ।
ନାଇଁ ଗଛ ଗଛ
ଏବେ କେତେ ପ୍ରକାର ବିଭିନ୍ନ ପ୍ରକାର ଘର ମନ ହେଇଛି, ମନ୍ଦିର ବି ତିଆରି ହେଇଛି, ସମସ୍ତେ ହେଇଛି।